ଦେହରେ ରୋଗ ଅଛି, ହେଲେ ମନରେ ଅଛି ଭକ୍ତି। ଶରୀରରେ ବଳ ନାହିଁ, ହେଲେ ଜଗା ନେଉଛି ଟାଣି। ପୁଅ କାନ୍ଧେଇଛି ଥଳି, ଆଉ ଝିଅ ସାଜିଛି ଆଶାବାଡ଼ି। ଜଗାର ଭାବ ଏମିତି ଯେ ମୁହଁରେ ଅକ୍ସିଜେନ୍ ଲାଗିଛି, କିନ୍ତୁ ବିଶ୍ୱାସ ଅଛି ଯାହାର ଇସାରାରେ ଏ ପତ୍ର ହଲୁଛି, ଜୀବଜଗତ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଯିଏ ଅକ୍ସିଜେନର କେନ୍ଦ୍ରବିନ୍ଦୁ, ପ୍ରତିଟି ପ୍ରାଣର ପ୍ରତିମା, ମାନବୀୟ ଲୀଳା କରୁଥିବା ମଣିମା, ତାଙ୍କୁ ଦେଖିବାର ଅଛି। ତାଙ୍କର ଇସାରାରେ ପ୍ରଭାବିତ ହେଉଥିବା ପବନର ପ୍ରତିଟି ସ୍ପର୍ଶକୁ ଅନୁଭବ କରିବାର ଅଛି। ଆଉ ସେଥିଲାଗି ତ ପୁଅକୁ କହି ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର। ଆଉ ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ବ୍ୟାଗରେ ଅକ୍ସିଜେନ୍ ଥଳି ଧରି ମା ପୁଅ ବାହାରି ଆସିଛନ୍ତି ଜଗାକୁ ଦେଖିବାକୁ। ଆଉ ଏହି ଫଟୋ ହିଁ ବୟାନ କରୁଛି, ଭକ୍ତିରେ ଜଗାକୁ ଡାକିଲେ ଆପେ ଆପେ ସେ ନିଜକୁ ଟାଣିନିଏ, ତାରି ଭିତରେ ସେ ନିଜକୁ ହଜାଇ ଦିଏ। କେଉଁଠି ପୁଅ ଥାଳ ଧରିଛି ତ କେଉଁଠି ଝିଅ ମାର ଆଶାବାଡ଼ି ସାଜିଛି। ଏହି ବୃଦ୍ଧା ମହିଳାଙ୍କ ଦେହରେ ବଳ ନାହିଁ, କିନ୍ତୁ ଦୁଇ ପଟେ ଦୁଇ ଝିଅ ଧରିଛନ୍ତି। ଗୋଟେ ଜନ୍ମ କଲା ଝିଅ ଆଉ ଅନ୍ୟଟି ସୁରକ୍ଷା ଦେଉଥିବା ଝିଅ। ବାସ୍ ଦୁଇ ଜଣଙ୍କର ଇଚ୍ଛା କିପରି ସ୍ୱଚକ୍ଷୁରେ ଜଗାକୁ ଦେଖିବେ ଆଉ ତାର ସାନ୍ନିଧ୍ୟ ଲାଭ କରିବେ। ହାତରେ ବୃଦ୍ଧା ଜଣକ ଆଶାବାଡ଼ି ଧରିଛନ୍ତି ଆଉ ଜଗା ପାଖକୁ ଧାଇଁ ଚାଲିଛନ୍ତି। ଟିକେ ବି କଷ୍ଟ ଲାଗୁନି, ଟିକେ ବି ଯନ୍ତ୍ରଣା ଅନୁଭବ ହେଉନି। ବାସ୍ ଲାଗୁଛି ଯଦି କେବଳ କାଳିଆର ଡୋରି। ଅନେକ ମାନ ଅଭିମାନ କରିଥିଲେ ସେହି କାଳିଆ ଉପରେ, କିନ୍ତୁ ଆଜି ସେହି ସବୁ ମାନ ଅଭିମାନ ଶେଷ ହୋଇଯାଇଛି। ବଡ଼ଦାଣ୍ଡରେ ସେ ସବୁ ପାପ ଧୋଇ ହୋଇଯାଇଛି ଆଉ କାଳିଆର ଖୁସି ସବୁ ଦୁଃଖକୁ ଦୂର କରିଦେଇଛି। ସତରେ କାଳିଆର ଲୀଳା ଅତି ଚମତ୍କାର। ଏମିତି ଭାବ ଲଗାଇଦିଏ ଯେ ଭାବରେ ବାନ୍ଧି ହୋଇଯାଆନ୍ତି ସାରା ଜଗତ। ରିପୋର୍ଟ, ପ୍ରତିଦିନ ଟିଭି।